ହାଏ ଫ୍ରେଣ୍ଡ, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଆରେ ଆଉ ସ୍ୱାଗତ କରେ ମୁଁ ପ୍ରକାଶ ଆଜିର ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ଟିର ନାଁ ଚେଞ୍ଜ କରିଦିଆଯାଇଛି। କିଛି ପ୍ରୋବ୍ଲେମ୍ ଦେଖାଯିବାରୁ ଏଇ ଚ୍ୟାନେଲ୍ଟିର ନାଁ ଚେଞ୍ଜ କରିଦିଆଯାଇଛି ଆଉ ନାଁଟି ରଖାଯାଇଛି ଫିଲ୍ମି ଦିୱାନେ। ଆପଣ ଯେମିତି ଫିଲ୍ମ ଅପଡ଼େଟ୍ ଦେଖିପାରୁଥିଲେ ଏଇ ଚ୍ୟାନେଲ୍ରେ, ସେମିତି ହିଁ ଦେଖିପାରିବେ, କିନ୍ତୁ ନାଁଟି ଚେଞ୍ଜ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପାଞ୍ଚଟି ନୂଆ ରିଲିଜ୍ ହେଇଥିବା ସାଉଥ୍ ଫିଲ୍ମର ଲିଙ୍କ୍ ଆଉ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ନମ୍ବର 5ରେ ଆସିଯାଉଛି ମୁଭିଟା ଆଦିବେ ମଚିନେ ଭେନେଲା। ଆଉ ମୋର ଲିଡ୍ କାଷ୍ଟରେ ଦେଖିବାକୁ ପାଇପାରିବେ ଅରବିନ୍ଦ, ପୂଜା ଏବଂ ରିଚାର୍ଡକୁ। ଆଉ ମୁଭିଟି ଭଲ ହେଇଛି, କିନ୍ତୁ ଓଲ୍ଡ ଭର୍ଜନର ମୁଭି। ଆପଣ HD କ୍ୱାଲିଟିରେ ଦେଖିପାରିବେ, କିନ୍ତୁ ଆପଣଙ୍କୁ ଷ୍ଟୋରି ଭଲ ଲାଗିବ କି ନା ମୁଁ କହିପାରିବିନି। ଯଦି ଆପଣ ଦେଖିବାକୁ ଇଣ୍ଟରେଷ୍ଟେଡ଼, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ନମ୍ବର 4ରେ ଆସିଯାଉଛି ମୁଭିଟା ବିଦୁମ୍ ମୁନ୍। ଆଉ ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାଇପାରିବେ ପୂଜା, ବିନୋଦ ଖାନ୍ନା ଆଉ ମାଲବିକାକୁ। ତ ଫ୍ରେଣ୍ଡସ୍, ମୁଭିରେ କିଛି ସସ୍ପେନ୍ସ ଥ୍ରିଲର ଦେଖିବାକୁ ମିଳିପାରିବ ଆଉ ମୁଭିଟି ମଧ୍ୟ ଭଲ ହେଇଛି, କିନ୍ତୁ ଆପଣଙ୍କୁ କେମିତି ଲାଗିପାରେ ଭିଡ଼ିଓଟି ଦେଖିକି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଷ୍ଟୋରି ଟିକେ ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ନମ୍ବର 3ରେ ଆସିଯାଉଛି ମୁଭିଟା ପେହଲବାନ। ଆଉ ମୁଭିଟା ରିସେଣ୍ଟଲି ରିଲିଜ୍ ହେଇଛି। ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାଇପାରିବେ ସୁଦୀପ, ସୁନୀଲ ସେଠୀ ଏବଂ ଆକାଂକ୍ଷାକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟା ୟୁଟ୍ୟୁବରେ ଏଭେଲେବୁଲ୍ ନାହିଁ, ସେଥିପାଇଁ ୱେବସାଇଟ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଦେଖିବାକୁ ଇଣ୍ଟରେଷ୍ଟେଡ୍ ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଭିଡ଼ିଓଟି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 2ରେ ଆସିଯାଉଛି ମୁଭିଟା ମେ ହୁଁ ନମୋ ଦିଲବାଲା। ଆଉ ମୋର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ସୁମନ୍ତ, ଶୈଲେନ୍ଦ୍ର ଏବଂ ରାଧିକାକୁ। ତ ଫ୍ରେଣ୍ଡସ୍, ମୁଭିଟି ଯାହା ମୁଁ ଦେଖିଛି ଭଲ ଅଛି। କମେଡ଼ି, ଥ୍ରିଲର, ଆକ୍ସନରେ ଭରପୁର ଅଛି ମୁଭିଟା। ମୁଭିଟି ଅଲ୍ ଭର୍ଜନର HD କ୍ୱାଲିଟିରେ ଦେଖିପାରିବେ, କିନ୍ତୁ ମୁଭିଟା ଆପଣଙ୍କୁ ବୋରିଂ ଲାଗିବନି। ତ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ୍, ଡିସ୍କ୍ରିପ୍ସନରେ ମୁଭିର ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ଆସିଯାଉଛି ମୁଭିଟା ପାପ କି କମାଇ। ଆଉ ଏ ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାଇପାରିବେ ଧନୁଷ, ଦିଲରାଜ ଏବଂ ଆମି ଏବଂ ସମନତାକୁ। ତ ଫ୍ରେଣ୍ଡସ୍, ମୁଭିର ଷ୍ଟୋରିଟି ଭଲ ରହିଛି, ରେଟିଂ ମଧ୍ୟ ଭଲ ଅଛି ମୁଭିର ଆଉ ଷ୍ଟୋରି ମଧ୍ୟ ଭଲ ଅଛି। ଆପଣ ଚାହିଁଲେ ଭିଡ଼ିଓଟିକୁ ଦେଖିପାରିବେ, ଆପଣଙ୍କୁ ଏଇ ମୁଭିଟି ଖରାପ ଲାଗିବନି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଖାସ୍ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଆଶା କରେ ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ।